ମହାକାଳପଡ଼ା ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳିପାଳ ଗ୍ରାମ ପଞ୍ଚାୟତର କଳପଡ଼ା ଗ୍ରାମରେ ଏହି ଦିବସ ଅନୁଷ୍ଠିତ ହୋଇଛି। 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଓ ଗୋବରୀ ମଣ୍ଡଳ 19 ଜୋନ୍ର ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଏବଂ ଅନୁଷ୍ଠିତ ସଭାରେ ଉପସ୍ଥିତ ନେତୃମଣ୍ଡଳୀ ଯୋଗଦେଇ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ବିଷୟରେ ଆଲୋଚନା କରିଥିଲେ। ବିଜେପି ଦଳ ରାଷ୍ଟ୍ରହିତକୁ ସର୍ବଦା ପ୍ରାଥମିକତା ଦେଇଆସିଛି ଏବଂ ଅନ୍ତ୍ୟୋଦୟର ମୂଳ ଲକ୍ଷ୍ୟ ନେଇ ସମାଜର ଶେଷ ଧାଡ଼ିରେ ଠିଆ ହୋଇଥିବା ବ୍ୟକ୍ତିର ବିକାଶ ହୋଇପାରିଲେ ଦେଶର ବିକାଶ ହୋଇପାରିବ, ଏହା ହିଁ ଦଳର ମୁଖ୍ୟ ଲକ୍ଷ୍ୟ ବୋଲି ଉପସ୍ଥିତ ନେତାମାନେ ମତବ୍ୟକ୍ତ କରିଥିଲେ ଏବଂ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ପାର୍ଟିର ଲକ୍ଷ୍ୟ ପୂରଣ କରିପାରିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଉକ୍ତ ବୈଠକରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗାପ୍ରସନ୍ନ ନାୟକ, ସର୍ବଭାରତୀୟ ବଜରଙ୍ଗ ସେନା ଓଡ଼ିଶାର ଗୋରକ୍ଷା ପ୍ରମୁଖ ନିରଞ୍ଜନ ଓଝା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ମଣ୍ଡଳ ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ବିଜେପି ଯୁବନେତା ତଥା 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ଜିଲ୍ଲା ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ମିହିର କୁମାର ସାମଲ, ବଳିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ, ସମିତି ସଭ୍ୟ ବ୍ରଜସୁନ୍ଦର ରାଉତ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରତିମା ନାୟକ, ବରିଷ୍ଠ ନେତା ସରୋଜକାନ୍ତ ସାହୁ, 20 ନମ୍ବର ଜୋନ୍ ସଭାପତି ପ୍ରକାଶ ପ୍ରଧାନ, 23 ନମ୍ବର ଜୋନ୍ର ସଭାପତି ଶଶିକାନ୍ତ ପରିଡ଼ା, ବରିଷ୍ଠ ନେତା ବିକ୍ରମ ରାଉତରାୟ, ତରୁଣକାନ୍ତ କାଞ୍ଜିଲାଲ, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ସତ୍ୟପ୍ରକାଶ ସାମଲ, ପୂର୍ବତନ ସରପଞ୍ଚ ଇଞ୍ଜିନିୟର ନିଗମାନନ୍ଦ ବେଉରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୀମନ୍ତ ଦାସ, ବିରଞ୍ଚି ନାରାୟଣ ଦାସ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ପ୍ରତାପ ତ୍ରିପାଠୀ, ଜୀବନାନନ୍ଦ ସାହୁ, ଉମାକାନ୍ତ ପଣ୍ଡା, ସୌବାଲ୍ୟ ବାହାଲିଆ, ରୁଦ୍ରନାରାୟଣ ମୁଦୁଲି, ଅଶ୍ୱିନୀ ପ୍ରଧାନ, ହିରଣ୍ୟ ମହାପାତ୍ର, ଅମର ମହାପାତ୍ର, ନଳିନୀକାନ୍ତ ପଲାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ବ୍ୟୁରୋ ଚିଫ୍ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଥିଲି ଏ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଉଛି, ପ୍ରତିଷ୍ଠା ଦିବସ, ବିଜେପି ପ୍ରତିଷ୍ଠା ଦିବସ, ଏହା ଉପରେ ଆପଣ କ'ଣ କହିବେ?
ପ୍ରତିଷ୍ଠା ଦିବସ ଆମେ ଧୁମଧାମରେ ପାଳନ କରୁଛୁ। 42 ବର୍ଷ ତଳେ ଯେଉଁ ଦଳ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଶାଳ ବୃକ୍ଷରେ ପରିଣତ ହୋଇଗଲାଣି। ଦେଶକୁ କବଳିତ କରିସାରିଲାଣି। ପୃଥିବୀର ବିଭିନ୍ନ କୋଣ ଅନୁକୋଣକୁ ଆମ ନେତା କବଳିତ କରିସାରିଲେଣି। ତେଣୁ ଇଏ ଗୋଟେ ବଡ଼ ସୌଭାଗ୍ୟର ବିଷୟ। ତେଣୁ ସେଇ ଦଳକୁ ଆମେ ଅତି ଆନନ୍ଦ ଆଗ୍ରହ ସହ ପାଳନ କରୁଛୁ।
ଆଚ୍ଛା, ଆପଣ କହିବେ କି ଏଇଟା କେବଳ ବଳିପାଳ ପଞ୍ଚାୟତରେ କରାଯାଉଛି ନା ଏମିତି ପ୍ରତ୍ୟେକ ପଞ୍ଚାୟତରେ କରିବେ?
ନାଇଁ, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଳିପାଳ ଗ୍ରାମ ପଞ୍ଚାୟତରେ କରିବୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ଆଜିର ଏ ଯେଉଁ ପ୍ରତିଷ୍ଠା ଦିବସ ଆପଣଙ୍କର ପାଳନ କରାଯାଉଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ, ଆଜି ତାର 42ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ରେ ଏଠି ଯେଉଁ ଆୟୋଜିତ କରାହେଇଛି, ଆଜି ସକାଳେ ସମସ୍ତେ ଘରେ ପତାକା ଲଗାଇବାର କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ପତାକା ଉତ୍ତୋଳନ ପରେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନନାୟକ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରେରଣାଦାୟୀ ଉଦ୍ବୋଧନ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶୁଣିଥିଲେ ଏବଂ ଏଠି ଆଜି ଆମର ନେତୃତ୍ୱ, ସମସ୍ତ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି, ଆଜି ଉଦ୍ବୋଧନ ଦେଉଛନ୍ତି।
ପ୍ରତିମା ନାୟକ, ଜିଲ୍ଲା କୋଷାଧ୍ୟକ୍ଷ।
ପ୍ରକୃତରେ ନୁହେଁ, ଆମ କାର୍ଯ୍ୟକର୍ତ୍ତାଙ୍କୁ
ଆଜି ଆମ ବିଜେପି ପାର୍ଟି ତରଫରୁ ଯେମିତି ଛୁଆର ଜନ୍ମଦିନ ପାଳନ କରାଯାଏ, ସେମିତି ଆମର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, 42ତମ ପ୍ରତିଷ୍ଠା ଦିବସ। ଆମେ ଜନପ୍ରିୟ ମୋଦିଜୀଙ୍କ ଆହ୍ୱାନରେ ଆମ ଦଳକୁ କେମିତି ଆଗେଇ ନେବୁ, ସେ ବିଷୟରେ ଆମେ ଆଲୋଚନା ଏବଂ ଆମ ଦଳର କ'ଣ ତ୍ରୁଟି ଅଛି ତାକୁ ଆମେ ସୁଧାରି କେମିତି ଆଗକୁ ଯିବୁ, ସେ ବିଷୟରେ ଆଲୋଚନା।